ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଟି ଉଚ୍ଚ ବିଦ୍ୟାଳୟକୁ ମୋ ସରକାର ଏବଂ 5Tରେ ଅନ୍ତର୍ଭୁକ୍ତ କରାଯାଇ ବିଦ୍ୟାଳୟ ଭିତ୍ତିଭୂମି ସରସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଉନ୍ନତିକରଣ କରାଯାଉଛି। ଅଧିକାଂଶ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚକୋଟୀର ବିଜ୍ଞାନାଗାର ନିର୍ମାଣ କରାଯାଇଥିଲା ବେଳେ ଅଧିକାଂଶ ବିଦ୍ୟାଳୟରେ ବିନା ବିଜ୍ଞାନ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ମା ଚର୍ଚ୍ଚିକା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟଟି 1991 ମସିହାରେ ସ୍ଥାପନ କରାଯାଇଥିଲା। ଏହି ବିଦ୍ୟାଳୟରେ 283 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ନେଇ ଆଜି ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ତାଲା ପକାଇ ଆନ୍ଦୋଳନରେ ବସିଥିଲେ। ସେମାନଙ୍କ ଅଭିଯୋଗ ଯେ ଏହି ବିଦ୍ୟାଳୟରେ ପୂର୍ବରୁ ଶିକ୍ଷକ ଅବସର ଗ୍ରହଣ କଲା ପରେ ସେହି ପଦବୀ ଖାଲି ଥିବାବେଳେ 2 ମାସ ପୂର୍ବେ ବିଜ୍ଞାନ ଶିକ୍ଷକ ପବିତ୍ର ମୋହନ ବିଶ୍ୱାଳଙ୍କୁ ସପ୍ତାହରେ 3 ଦିନ ବନଦୁର୍ଗା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ବାମକୁ ଡେପୁଟେସନରେ ଦିଆଯାଇଥିବାରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବିଦ୍ୟାଳୟର ସମସ୍ୟା ନେଇ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ବିଦ୍ୟାଳୟର ଶିକ୍ଷକ ସମସ୍ୟା ନେଇ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନଥିବା ଧାରଣାରେ ବସିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଶିକ୍ଷା ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଆନ୍ଦୋଳନରେ ବସିଥିବା ଅଭିଭାବକମାନେ କହିଛନ୍ତି। ଏ ସଂକ୍ରାନ୍ତରେ କଙ୍କଡ଼ାହାଡ଼ ବ୍ଲକ ଶିକ୍ଷାଧିକାରୀ ସାଗର ଟିଡୁ କହିଛନ୍ତି, ଆପଣଙ୍କଠାରୁ ଖବର ପାଇଲି, ଏ ବିଷୟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରିବି।
ହଁ, ମୁଁ କଣ୍ଟାପାଳ ଗ୍ରାମ ପଞ୍ଚାୟତର ଏ ମା ଚର୍ଚ୍ଚିକା ଉଚ୍ଚ ବିଦ୍ୟାଳୟର ଜଣେ ଅଭିଭାବକ। ମୋ ନାଁ ଦଶରଥ ବେହେରା।
ଆଚ୍ଛା, କ'ଣ କହିବେ, କାହିଁକି ଅଭିଯୋଗ ଆଣିକି ଆପଣ ଯେଉଁ ସ୍କୁଲର ଫାଟକ ସାମ୍ନାରେ ବସିଛନ୍ତି?
ହଁ, ଅଭିଯୋଗ ତ ନିଶ୍ଚିତ ଅଛି। ବଡ଼ ଦୁଃଖର କଥା ଯେ ଯେଉଁଟାକି ଆମର ଭବିଷ୍ୟତ, ପିଲାଙ୍କର ଭବିଷ୍ୟତ ଆଉ ବିଦ୍ୟାଳୟର ବି ଭବିଷ୍ୟତ। ଆଉ ବଡ଼ ଦୁଃଖର କଥା ଯେ ଉକ୍ତ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ବର୍ତ୍ତମାନ ଅନୁପସ୍ଥିତ। ଟିକେ ପୂର୍ବରୁ ମୁଁ ବି ମନ୍ତବ୍ୟ ଦେଉଥିଲି। ଆଉ ଏଥିପୂର୍ବରୁ ଆମେ ସରକାରଙ୍କର ଏଇ ବିଭାଗୀୟ କର୍ମକର୍ତ୍ତାକୁ ଜଣେଇଥିଲୁ, କିନ୍ତୁ ଆଜି ସୁଦ୍ଧା ତା'ର କାର୍ଯ୍ୟକାରୀ କିଛି ହେଲା ନାହିଁ। ତେଣୁ ମୁଁ ତ ଅବଶ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଜାଣିନାହିଁ। ବର୍ତ୍ତମାନ ଯଦି ନୂତନ ଶିକ୍ଷକ ସେ ନ ଦେବାର ବ୍ୟବସ୍ଥା ନାହିଁ, ତଥାପି ଆମର ସ୍ଥାନୀୟ ଯେଉଁ ବିଦ୍ୟାଳୟ ରହିଛି, ସେ ଶିକ୍ଷକଙ୍କୁ ଯଦି ବି ଏଠି ବି ଡେପୁଟେସନ୍ ହିସାବରେ କିଛି କାର୍ଯ୍ୟ କରିବା ପାଇଁ ଯଦି ବି ଦିଅନ୍ତେ, ଆମେ ବି ଆଉ ଟିକେ ଉପକୃତ ହୁଅନ୍ତୁ। ତତ୍ ସହିତ ଯେଉଁ ବିଜ୍ଞାନ ଶିକ୍ଷକଙ୍କୁ ଏବେ ଏଠୁ ଡେପୁଟେସନରେ ପଠାଇଛନ୍ତି, ତା'ର ରିଲିଭର କ୍ୟାନସଲ୍ କରିକିରି ପୁନଃ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ମୁଁ ମୋ ତରଫରୁ ତଥା ଆମ ସମସ୍ତ ଗାର୍ଡ଼ିଆନଙ୍କ ତରଫରୁ ଆଉ ବିଦ୍ୟାଳୟ କମିଟି ତରଫରୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଏହି ସ୍ଥାନୀୟ ବିଦ୍ୟାଳୟ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଶିକ୍ଷକର ବ୍ୟବସ୍ଥା କଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ, ଯେଉଁଟାକି ଆମ ପିଲାଙ୍କର ଭବିଷ୍ୟତ ବି ଉନ୍ନତି ହୁଅନ୍ତା।
ଆପଣ ପରିଚୟ?
ମୋ ନାଁ ସାବିତ୍ରୀ ସିଂ, ଘର କଣ୍ଟାପାଳର ଗୁଡ଼ିସାହି।
କ'ଣ ଅସୁବିଧା ହେଇଛି, ଆପଣ କାହିଁକି ଏଠି ବସିଛନ୍ତି?
ଆମର ଆଜ୍ଞା, ଆମ ସ୍କୁଲରେ ଦୁଇଟା ଶିକ୍ଷକ ଅଭାବ। ଆମେ ସେଇଥିପାଇଁ ଗାର୍ଡ଼ିଆନ ମାନେ ଏଠି ମିଟିଂରେ ବସିଛୁ ଆଉ।
ଆଗରୁ ଯେଉଁ ଆପଣଙ୍କ ସ୍କୁଲରେ ଶିକ୍ଷକ ନାହାନ୍ତି, ଆଗରୁ ଆପଣ କାହାକୁ ଜଣେଇଥିଲେ?
ହଁ, ଆଗରୁ ଆମେ ଯେଉଁ 24 ତାରିଖ 11 ମାସରେ ଆମେ କଲେକ୍ଟର ଅଫିସରେ ନେଇକିନି ଆପ୍ଲିକେସନ୍ ଦେଇଛୁ, DO ଅଫିସରେ ବି ଦେଇଛୁ। ହେଲେ ଆଜି ଯାକେ କୌଣସି ପଦକ୍ଷେପ ସେମାନେ ଗ୍ରହଣ ନ କରୁଥିବାରୁ ଆଜି ଆମେ ଆଉ ଥରେ ବସିଛୁ ଆଉ।
ଆଚ୍ଛା, ପାଠ ପଢ଼ାରେ ପିଲାମାନଙ୍କର ଯେଉଁ ଅଭାବ ଦେଖିବାକୁ ମିଳିଛି, ସେ ଆପଣ ସ୍କୁଲରେ ଯେଉଁ ଶିକ୍ଷକ ନାହାନ୍ତି, ବର୍ତ୍ତମାନ ଆପଣ କ'ଣ କହିବେ?
ମୁଁ ଚାହୁଁଛି ଆମର 2 ଜଣ ଟିଚର ଦରକାର। 2 ଜଣ ଟିଚର ଆମକୁ ସାଙ୍ଗେ ସାଙ୍ଗେ ସରକାର 2 ଜଣ ଟିଚର ଦିଅନ୍ତୁ। ଆଉ ଯେଉଁ ଟିଚରକୁ ଆମର ବାମେ ପଠେଇ ଦେଇଛନ୍ତି, ଆମର କିନ୍ତୁ ସେଇ ଟିଚର ବି ଦରକାର ବୋଲି ଛୁଆମାନେ ବି ଦାବି କରୁଛନ୍ତି। ଆମକୁ ଘରେ ବି ଯାଇକିନି କହୁଛନ୍ତି, ନାହିଁ, ଆମର ଯେଉଁ ଟିଚର ଯାଇଛନ୍ତି ସେଇ ଟିଚର ଆମର ଦରକାର।
କଣ୍ଟାପାଳ ପଞ୍ଚାୟତ, ଶରତ ମହାରଣା।
ଆଚ୍ଛା, କାହିଁକି ଏଠି ଆସି ଆପଣ ବସିଛନ୍ତି?
ଦେଖନ୍ତୁ, ଆମର ଯେଉଁ ହାଇସ୍କୁଲରେ ଆଉ ଶିକ୍ଷକ ଗୋଟାକ ନାଗି ଦୁଇଟା ଆଜ୍ଞା ଆମର ଅଭାବ, କିନ୍ତୁ ଆଜକୁ ବର୍ଷେ 2 ବର୍ଷ ହେଇଗଲା। ତେଣୁ ଆମର ଶିକ୍ଷକ ଯଦି ଏଇ ଭିତରେ ନାହାନ୍ତି, ତାର ପିଲା ଆଜ୍ଞା କେମିତି? ବାରମ୍ବାର ଆମେ ମିଟିଂ କଲୁ କିମ୍ବା ଆମେ ଜଣେଇଲୁ କଲେକ୍ଟରକୁ, ଆଉ ସବୁଠି ଯାଇକରି ଜଣେଇଲୁ, ସିଏ ଆମ କଥା କିଛି ଆଉ ବୁଝୁନାହାନ୍ତି କି ଶିକ୍ଷକ ବି ଦେଉନାହାନ୍ତି। ତେଣୁ ଆମର ଦୁଇଟା ଶିକ୍ଷକ ଯେହେତୁ ଅଭାବ ହେଇଛି, ପିଲା ଆମର ଏବେ କେମିତି ଆଜ୍ଞା ପରୀକ୍ଷା ଦେବେ? ପାଠ ପଢ଼ିଲେ ସିନା ପରୀକ୍ଷା ଦେବେ। ତେଣୁ ଏଠୁ ଯଦି ପିଲା ଆମର ଫେଲ୍ ହେବେ କି।
କି ପାଠ ପଢ଼ି ପାରିବେନି, ତାହେଲେ ଅସୁବିଧାର ଦୁର୍ଘଟଣା ନା ଆଜ୍ଞା। ତେବେ ଏବେ ଆମେ ଚାହୁଁଛୁ ଯେ ନଗଦ ଦୁଇଟା ଶିକ୍ଷକ ଆମକୁ ଆପଣ ଦିଅନ୍ତୁ, ନଚେତ ଯେଉଁ ଶିକ୍ଷକ ଆମକୁ ନେଇଛନ୍ତି ସେ ଶିକ୍ଷକ ଆମର ଦରକାର। ତେଣୁ ଆମକୁ ସେ ଶିକ୍ଷକ ଅନ୍ୟ ଶିକ୍ଷକ ଦେଇକରି ଆମକୁ ସେ ଟିଚରକୁ ଆମକୁ ଫେରାଇ ଦିଅନ୍ତୁ। ଆଉ ଏତିକି ଆଜ୍ଞା ଆଉ କହି ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ହେଉଛି, କିନ୍ତୁ ଶୀଘ୍ର ଆମକୁ ଟିଚର ଦିଆଯାଉ ଆଜ୍ଞା। ଆଉ କିଛି ଅସୁବିଧା ଆମର ସମ୍ମୁଖୀନ ଟିକେ ବୁଝନ୍ତୁ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।